ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ପକ୍ଷୀନାମ କାକ ଚାଣ୍ଡାଳ, ପଶୁ ଚାଣ୍ଡାଳ ଗର୍ଦ୍ଦଭ, ଯତୀନାମ କୋପ ଚାଣ୍ଡାଳ, ଚାଣ୍ଡାଳ ପରନିନ୍ଦକ। ଶାସ୍ତ୍ର କହେ ପକ୍ଷୀମାନଙ୍କ ଭିତରେ କୁଆ ହେଉଛି ଚାଣ୍ଡାଳ। ସର୍ବଭକ୍ଷ୍ୟସ୍ତୁ ବାୟସ ଆମେ କହନ୍ତି, ସେ ସବୁକିଛି ଭକ୍ଷଣ କରେ, ସେଥିପାଇଁ ତାକୁ ଚଣ୍ଡାଳ ପକ୍ଷୀ ବୋଲି କୁହାଯାଏ। ପଶୁ ଚଣ୍ଡାଳ ଗର୍ଦ୍ଦଭ, ଗଧ ହେଉଛି ପଶୁମାନଙ୍କ ଭିତରେ ଚଣ୍ଡାଳ। ଯତୀନାମ କୋପ ଚଣ୍ଡାଳ, ଯେଉଁମାନେ ସନ୍ନ୍ୟାସୀ ଅଛନ୍ତି, ଯେଉଁମାନେ ଯତି ବୋଲି ଆମେ ଯାହାଙ୍କୁ କହୁଛୁ, ଋଷି ମୁନି ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରେ ଯେଉଁମାନେ କୋପି, ଯେଉଁମାନେ ବହୁତ ଅଳ୍ପ କଥାରେ ରାଗିଯାଆନ୍ତି, ସେମାନଙ୍କୁ ବି ଚଣ୍ଡାଳ ବୋଲି କୁହାଯାଏ। ଆଉ ମନୁଷ୍ୟମାନଙ୍କ ଭିତରେ ଯେଉଁମାନେ ପରନିନ୍ଦା କରନ୍ତି, ପରଚର୍ଚ୍ଚା କରନ୍ତି, ଏ କଥା ୟା କଥାକୁ ତା ସେଠି, ତା କଥାକୁ ଏଠି ଫୁସଫୁସ ହୁଅନ୍ତି, ସେମାନଙ୍କୁ ବି ଚଣ୍ଡାଳ ବୋଲି କୁହାଯାଏ। ତ ଯତୀନାମ କୋପ ଚଣ୍ଡାଳ, ଏ ପ୍ରସଙ୍ଗରେ ଗୋଟିଏ ସୁନ୍ଦର କଥା ଆମ ଶାସ୍ତ୍ରରେ ରହିଛି। ଅମ୍ବରୀଶ ବୋଲି ଜଣେ ରାଜା ଥିଲେ। ସେ ବହୁତ ବିଷ୍ଣୁ ଭକ୍ତ। ପ୍ରତ୍ୟେକ ସମୟରେ ପରୋପକାର କରିବା, ଅନ୍ୟମାନଙ୍କ ପାଇଁ, ପ୍ରଜାମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଉପଲବ୍ଧ କରାଇବା, ଗୋଟେ ରାଜା ଯେଉଁଭଳିଆ ହେବା କଥା, ରାଜାର କର୍ତ୍ତବ୍ୟ ଯେଉଁଭଳିଆ ହେବା କଥା, ଯେଉଁ କଥା ଶାସ୍ତ୍ରରେ କୁହାହେଇଛି, ମୁଖିଆ ମୁଖସ ହୋଇଏ ଖାନ ପାନତେ ଏକ, ପାଲଇ ପୋଷଇ ସକଲ ଅଙ୍ଗ ତୁଳସୀ ସହିତ ବିବେକ। ଯେମିତି ଗୋଟେ ମୁଖିଆ ହେବା କଥା, ଯେମିତି ଗୋଟେ ରାଜ୍ୟର ମୁଖ୍ୟ ହେବା କଥା, ସେଇଭଳି ଭାବରେ ରାଜା ଅମ୍ବରୀଶ ପ୍ରଜାମାନଙ୍କୁ ଅତି ଆନନ୍ଦରେ ରଖିଥିଲେ ଏବଂ ଅତି ସୁଚାରୁ ରୂପେ ରାଜ୍ୟ ଶାସନ କରୁଥିଲେ। ରାଜା ଅମ୍ବରୀଶ ଯେହେତୁ ପରମ ବିଷ୍ଣୁ ଭକ୍ତ, ତେଣୁ ସେ ଏକାଦଶୀ ବ୍ରତ ପାଳନ କରନ୍ତି। ଏକାଦଶୀ ବ୍ରତର ଗୋଟେ ବିଧାନ ହେଉଛି ଏଇଆ ଯେ ପରବର୍ତ୍ତୀ ଦିନ ଦ୍ୱାଦଶୀ ଦିନ, ଦ୍ୱାଦଶୀ ତିଥି ଥିବା ଭିତରେ ତାଙ୍କୁ କିଛି ନା କିଛି ପାଳନ କରିବାକୁ ପଡ଼େ, ଅର୍ଥାତ୍ କିଛି ଖାଦ୍ୟ ଗ୍ରହଣ କରିବାକୁ ପଡ଼େ। ଦ୍ୱାଦଶୀ ତିଥି ଡେଇଁଗଲେ ଯଦି, ସେ ଭିତରେ ଯଦି ନ କରିକି ଦ୍ୱାଦଶୀ ତିଥି ଡେଇଁଗଲା, ତାହେଲେ ସେ ଏକାଦଶୀ କରିବାର ଫଳ କିଛି ରହେ ନାହିଁ। ସେ ଦୃଷ୍ଟିରୁ ସେଦିନ କ'ଣ ଗୋଟେ ଦିନ, ଗୋଟେ ଥର ଏକାଦଶୀ ସମୟରେ ଏଭଳି ଏକ ଅସୁବିଧା ହେଇଛି କ'ଣ ନା, ପରଦିନ ଦ୍ୱାଦଶୀ ତିଥିଟା ବେଶୀ ସମୟ ପର୍ଯ୍ୟନ୍ତ ନାହିଁ। ସେଦିନ ରାଜା ଅମ୍ବରୀଶ ଏକାଦଶୀ ଉପବାସ କରିଛନ୍ତି, ଦ୍ୱାଦଶୀ ଦିନ ପାଳନ କରିବେ ବୋଲି ଅପେକ୍ଷା କରିଛନ୍ତି, କିନ୍ତୁ କୌଣସି ଅଭ୍ୟାଗତ ସେଦିନ ଆସିନାହାନ୍ତି, କାହାକୁ ବି ଦେଖୁନାହାନ୍ତି। କାହାକୁ ଅତିଥି ଅଭ୍ୟାଗତଙ୍କୁ ସତ୍କାର କରିସାରିବା ପରେ, ତାଙ୍କୁ କିଛି ଖାଦ୍ୟ ଦେଇସାରିବା ପରେ, ତାଙ୍କର କିଛି ପୂଜା କରିସାରିବା ପରେ ଯାଇକି ଖାଦ୍ୟ ଗ୍ରହଣ କରିବାର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ହେଇପାରୁନାହିଁ, କେହି ଆସୁନାହାନ୍ତି ଅତିଥି। ଧୀରେ ଧୀରେ ସମୟ ଅତିକ୍ରାନ୍ତ ହେଉଛି, ବ୍ୟସ୍ତ ହୋଇପଡ଼ିଲେ ରାଜା ଅମ୍ବରୀଶ। ବହୁତ ସମୟ ଅପେକ୍ଷା କରିବା ପରେ ଶେଷକୁ ଏଇଆ ବିଚାର କଲେ ଯେ ଯାଉଛି ଜଳ ତୁଳସୀ ଟିକେ ଗ୍ରହଣ କରିଦେବି, ଆଉ ତାପରେ ଦେଖିବା ଯଦି କେହି ଅତିଥି ଅଭ୍ୟାଗତ ଆସନ୍ତି ତାହେଲେ ତାଙ୍କୁ ଖାଇବାକୁ ଦେଇକି ମୁଁ ନିଜେ ଖାଦ୍ୟ ଗ୍ରହଣ କରିବି, କିନ୍ତୁ ଦ୍ୱାଦଶୀ ପାଳନ ହିସାବରେ ମୁଁ ଟିକେ ଜଳ ତୁଳସୀ ଗ୍ରହଣ କରିବି ବୋଲି ଯେତେବେଳେ ଭାବିଛନ୍ତି, ଠିକ୍ ଏହି ସମୟରେ ତାଙ୍କ ପାଖରେ ଆସି ପହଞ୍ଚିଛନ୍ତି ଋଷି ଦୁର୍ବାସା। ଋଷି ଦୁର୍ବାସାଙ୍କୁ ଦେଖି ରାଜା ଅମ୍ବରୀଶ ବହୁତ ଖୁସି ହେଇଯାଇଛନ୍ତି। ଯାହା ହଉ, ମୁଁ ଅପେକ୍ଷା କରିଥିଲି ଏତେ ସମୟ ଧରି, କିଏ ଜଣେ ଆସିଲେ ତାଙ୍କୁ ମୁଁ ଖାଇବାକୁ ଦେଇକି ତାପରେ ମୁଁ ଦ୍ୱାଦଶୀ ପାଳନ କରିବି ବୋଲି, କିନ୍ତୁ ଏତେ ସମୟ ପର୍ଯ୍ୟନ୍ତ କେହି ଆସୁନଥିଲେ। ଯାହା ହଉ, ଋଷି ଦୁର୍ବାସା ଆସିକି ପହଞ୍ଚିଲେ। ଋଷି ଦୁର୍ବାସାଙ୍କୁ ଅଭିବାଦନ କଲେ ରାଜା ଅମ୍ବରୀଶ ଏବଂ ତାଙ୍କର ପଦବନ୍ଦନା କଲେ। କହିଲେ, ପ୍ରଭୁ, ଆପଣ ବହୁତ ବଢ଼ିଆ ସମୟରେ ଆସିଛନ୍ତି, ଦ୍ୱାଦଶୀ ପାଳନ କରିବାକୁ ମୁଁ ଯାଉଥିଲି, ଆପଣ ଟିକେ ନିଜକୁ ସଫା ହେଇଯାଆନ୍ତୁ, ଗୋଡ଼ ହାତ ଧୋଇ ଦିଅନ୍ତୁ, ଦ୍ୱାଦଶୀ ପାଳନ କରିଦେବେ। ରାଜା ଅମ୍ବରୀଶଙ୍କର ଏ ଅନୁରୋଧରେ ଋଷି ଦୁର୍ବାସା ବହୁତ ପ୍ରୀତ ହେଲେ ଏବଂ ନିଜେ ଧୁଆଧୁଇ ହେବା ପାଇଁ, ନିଜେ ପରିଷ୍କାର ପରିଚ୍ଛନ୍ନ ହେବା ପାଇଁ, ହାତ ଗୋଡ଼ ଧୋଇବା ପାଇଁ ସେ ନିକଟସ୍ଥ ଜଳାଶୟକୁ ଗଲେ। ଏପଟେ ରାଜା ଅମ୍ବରୀଶ ତାଙ୍କୁ ଅପେକ୍ଷା କରିଛନ୍ତି। କେତେ ଗୁଡ଼ାଏ ସମୟ ବିତିଗଲା, ଦ୍ୱାଦଶୀ ଧୀରେ ଧୀରେ ସରିବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଋଷି ଦୁର୍ବାସା ଆସୁନାହାନ୍ତି, ତାଙ୍କର ସେଠି ବିଳମ୍ବ ହେଉଛି। ଇଆଡ଼େ କହିଦେଇଛନ୍ତି ଋଷି ଦୁର୍ବାସାଙ୍କୁ, ସେ ବି କିଛି ବି କରିପାରୁନାହାନ୍ତି। ବର୍ତ୍ତମାନ ସେ ଜଳ ତୁଳସୀ ଯେଉଁ ଗ୍ରହଣ କରିବା କଥା ତାକୁ ବି ସେ ଗ୍ରହଣ କରିପାରୁନାହାନ୍ତି, କାହିଁକିନା ଋଷି ଦୁର୍ବାସାଙ୍କୁ ସେ ଅପେକ୍ଷା କରେଇଛନ୍ତି ବା ସେ ଆସିଲେ ଖାଇବେ, ତାଙ୍କର ପାଳନା କରିବେ ବୋଲି କହିଛନ୍ତି। ବର୍ତ୍ତମାନ ଋଷି ଦୁର୍ବାସା ଆସିବାରେ ଯେହେତୁ ବିଳମ୍ବ ହେଇଚାଲିଛି, ଶେଷରେ ସେଇ କଥା କରିବା ପାଇଁ ପୁଣି ଥରେ ରାଜା ଅମ୍ବରୀଶ ଚାହିଁଲେ ଯେ ମୁଁ ଯାଉଛି ଜଳ ତୁଳସୀ ଟିକେ ଗ୍ରହଣ କରିଦେଇଥିବି, ଦୁର୍ବାସା ଆସିଲେ ଯାହା କିଛି ଖିଆପିଆ ଆମେ କରିବୁ। କିନ୍ତୁ ଯେତେବେଳେ ଜଳ ତୁଳସୀ ଗ୍ରହଣ କରିବାକୁ ଯାଉଛନ୍ତି, ହାତରେ ଜଳ ଆଉ ତୁଳସୀ ଧରିଛନ୍ତି, ଠିକ୍ ଏହି ସମୟରେ ଋଷି ଦୁର୍ବାସା ଆସି ପହଞ୍ଚିଲେ ଏବଂ ଅମ୍ବରୀଶଙ୍କୁ ଯେତେବେଳେ ଜଳ ତୁଳସୀ ଗ୍ରହଣ କରିବା ଦେଖିବାକୁ ଦେଖିଲେ ସେ, ସେତେବେଳେ ତାଙ୍କ ଉପରେ ଖୁବ୍ ଜୋରରେ ରାଗିଗଲେ। କହିଲେ, ତମେ ମୋତେ ଅପେକ୍ଷା କରେଇଛ, ମୋତେ କହିଲ ତମେ ଧୁଆଧୁଇ ହେଇକି ଆସ, ତାପରେ ଆମେ ଦ୍ୱାଦଶୀ ପାଳନ କରିବା ବୋଲି, ଅଥଚ ତମେ ନିଜେ ମୁଁ ଆସିବା ପୂର୍ବରୁ ଜଳ ତୁଳସୀ ଗ୍ରହଣ କରିଯାଉଛ। ତ ଅମ୍ବରୀଶ ଋଷି ଦୁର୍ବାସାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଆଜ୍ଞା, ଦ୍ୱାଦଶୀ ସମୟ ପଳେଇ ଯାଉଥିଲା, ମୁଁ କେବଳ ଧରିଥିଲି ଜଳ ତୁଳସୀ ଟିକେ ଗ୍ରହଣ କରିବି ବୋଲି। କିନ୍ତୁ କୌଣସି କଥା ଋଷି ଦୁର୍ବାସା ବୁଝିବାକୁ ନାରାଜ। ସେ ଉତ୍କ୍ଷିପ୍ତ ହୋଇଯାଇଛନ୍ତି ଋଷି ରାଜା ଅମ୍ବରୀଶଙ୍କ ଉପରେ ଏବଂ ରାଗି ଅଭିଶାପ ଦେବା ପାଇଁ ଯେତେବେଳେ କମଣ୍ଡଳରୁ ଜଳ ଧରିଛନ୍ତି ହାତରେ, ସେତେବେଳେ ରାଜା ଅମ୍ବରୀଶ ଭଗବାନ ନାରାୟଣଙ୍କୁ ସ୍ମରଣ କରିଛନ୍ତି, ହେ ପ୍ରଭୁ, ମୋତେ ରକ୍ଷା କର, ମୁଁ ବର୍ତ୍ତମାନ ଦୁର୍ବାସାଙ୍କ ଅଭିଶାପ ଗ୍ରହଣ କରିବାକୁ ଯାଉଛି, ମୁଁ ତ କିଛି ଅପରାଧ କରିନାହିଁ, ନିରପରାଧୀକୁ ଏଭଳି ଦଣ୍ଡ ଆପଣ ଦିଅନ୍ତୁ ନାହିଁ, ମୋତେ ରକ୍ଷା କରନ୍ତୁ। ଏଇଭଳି ଭାବରେ ଭଗବାନ ନାରାୟଣଙ୍କୁ ସ୍ମରଣ କରିବା ଫଳରେ ଭଗବାନ ନାରାୟଣ ସୁଦର୍ଶନ ଚକ୍ରକୁ ପ୍ରେରଣ କରିଛନ୍ତି ଏବଂ ସୁଦର୍ଶନ ଚକ୍ର ତତ୍କ୍ଷଣାତ୍ ଆସି ରାଜା ଅମ୍ବରୀଶ ଆଉ ଦୁର୍ବାସାଙ୍କ ମଝିରେ ଉପସ୍ଥିତ ହୋଇଯାଇଛନ୍ତି। ଯେତେବେଳେ ସୁଦର୍ଶନ ଚକ୍ରକୁ ଋଷି ଦୁର୍ବାସା ଦେଖିଛନ୍ତି ଆଉ ସୁଦର୍ଶନ ଚକ୍ର ଦୁର୍ବାସାଙ୍କୁ ଗୋଡ଼େଇବା ଆରମ୍ଭ କରିଛି, ତାଙ୍କ ଆଡ଼କୁ ଅଗ୍ରସର ହେବା ଆରମ୍ଭ କରିଛି, ଋଷି ଦୁର୍ବାସା ଦୌଡ଼ିଛନ୍ତି। ଦୌଡ଼ି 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 ବ୍ରହ୍ମାଙ୍କ ପାଖରେ ପହଞ୍ଚିଛନ୍ତି। ତଥାପି ସୁଦର୍ଶନ ଚକ୍ର ତାଙ୍କ ପଛରେ ଗୋଡ଼େଇଛି। ବ୍ରହ୍ମାଙ୍କୁ ଅନୁରୋଧ କରିଛନ୍ତି ଋଷି ଦୁର୍ବାସା ଯେ ମୋତେ ରକ୍ଷା କରନ୍ତୁ, ମୋତେ ସୁଦର୍ଶନ ଚକ୍ର ଗୋଡ଼େଇଛି, କାଟିଦେବ। କିନ୍ତୁ ବ୍ରହ୍ମା କହିଲେ, ହେ ଋଷି, ସୁଦର୍ଶନ ଚକ୍ରକୁ ଅଟକେଇଲା ଭଳିଆ ସକ୍ଷମତା ମୋ ପାଖରେ ନାହିଁ, ତେଣୁ ଆପଣ ଅନ୍ୟ କିଛି ବ୍ୟବସ୍ଥା କରନ୍ତୁ, ମୁଁ ୟାକୁ ପାରିବି ନାହିଁ। ବ୍ରହ୍ମାଙ୍କ ପାଖରୁ ନିରାଶ ହେଇ ଶିବଙ୍କ ପାଖକୁ ଯାଇଛନ୍ତି। ଶିବ ମଧ୍ୟ ସେଇ ଏକା ଉତ୍ତର ଦେଇଛନ୍ତି। ତଥାପି ସୁଦର୍ଶନ ଚକ୍ର ତାଙ୍କୁ ଗୋଡ଼େଇଛି। ଶେଷରେ ନାରାୟଣଙ୍କ ପାଖରେ ପହଞ୍ଚିଛନ୍ତି, ଗୋଡ଼ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି, କହେ ପ୍ରଭୁ, ମୋର ଅପରାଧ ହେଇଯାଇଛି, ମୋତେ ରକ୍ଷା କରନ୍ତୁ, ସୁଦର୍ଶନ ଚକ୍ର କବଳରୁ ମୋତେ ଉଦ୍ଧାର କରନ୍ତୁ। କିନ୍ତୁ ଭଗବାନ ନାରାୟଣ କହିଲେ ଯେ ତମେ ମୋର ଭକ୍ତ ପାଖରେ ଅପରାଧ କରିଛ, ତମେ ଭକ୍ତର ଅବମାନନା କରିଛ, ଭକ୍ତକୁ ଅଯଥାରେ ଅଭିଶାପ ଦେବା ପାଇଁ ଯାଉଥିଲ, ତେଣୁ ସୁଦର୍ଶନ ଚକ୍ର ତମକୁ ଗୋଡ଼େଇଛି। ଏଠି ତମର ବି ସମାଧାନ କିଛି ହେଇପାରିବ ନାହିଁ। ତମେ ଯାଅ, ଯେଉଁଠି ଅପରାଧ କରିଥିଲ ତାଙ୍କୁ କ୍ଷମା ମାଗ, ସେଠି ଯାଇକି ତୁମର ଅପରାଧର କ୍ଷମା ମିଳିପାରିବ। ଋଷି ଦୁର୍ବାସା ପୁନର୍ବାର ଦୌଡ଼ିଛନ୍ତି ରାଜା ଅମ୍ବରୀଶଙ୍କ ପାଖକୁ। ରାଜା ଅମ୍ବରୀଶଙ୍କ ପାଖରେ ଆସିକି ତ୍ରାହିମାମ ତ୍ରାହିମାମ କରି ତାଙ୍କ ପାଖରେ ଯେତେବେଳେ ଉପସ୍ଥିତ ହେଇଛନ୍ତି, ରାଜା ଅମ୍ବରୀଶ ଋଷି ଦୁର୍ବାସାଙ୍କୁ ଅଭିବାଦନ କରିଛନ୍ତି ଏବଂ ସୁଦର୍ଶନ ଚକ୍ରକୁ ଅନୁରୋଧ କରିଛନ୍ତି ଋଷି ଦୁର୍ବାସାଙ୍କୁ କିଛି ବି ନ କରିବା ପାଇଁ, ତାଙ୍କ କୌଣସି କ୍ଷତି ନ କରିବା ପାଇଁ। ବର୍ତ୍ତମାନ ସୁଦର୍ଶନ ଚକ୍ର ପ୍ରତ୍ୟାବର୍ତ୍ତନ କରିଛନ୍ତି ଭଗବାନ ନାରାୟଣଙ୍କ ପାଖକୁ ଏବଂ ଋଷି ଦୁର୍ବାସା ଅମ୍ବରୀଶ ରାଜାଙ୍କ ପାଖରେ କ୍ଷମା ମାଗୁଛନ୍ତି ଯେ ମୁଁ ଅପରାଧ କରିଦେଇଛି, ମୋତେ ତମେ କ୍ଷମା କରିଦିଅ। ରାଜା ଅମ୍ବରୀଶ ଋଷି ଦୁର୍ବାସାଙ୍କର ପାଦ ପୂଜା କରିଛନ୍ତି, ଋଷି ଦୁର୍ବାସାଙ୍କୁ ସମସ୍ତ ପ୍ରକାର ଆତିଥେୟତା ପ୍ରଦାନ କରିଛନ୍ତି ଏବଂ ଖାଦ୍ୟ ଭୋଜନରେ ତାଙ୍କୁ ଆପ୍ୟାୟିତ କରିଛନ୍ତି ଏବଂ ପରିଶେଷରେ ଋଷି ଦୁର୍ବାସା ରାଜା ଅମ୍ବରୀଶଙ୍କୁ ଆଶୀର୍ବାଦ କରି ସେଠାରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏ କଥାକୁ ଉପସ୍ଥାପନ କରିବାର ତାତ୍ପର୍ଯ୍ୟ ଏଇଆ ଯେ କ୍ରୋଧ ଜଣେ ଏତେ ମହାନ ଋଷିଙ୍କୁ ମଧ୍ୟ ଆମେ ଯେଉଁ ଦେଖିଲେ, ସେ ବ୍ରହ୍ମାଙ୍କ ପାଖକୁ, ଶିବଙ୍କ ପାଖକୁ, ବିଷ୍ଣୁଙ୍କ ପାଖକୁ ଦୌଡ଼ିଲେ, ଶେଷରେ ଅମ୍ବରୀଶଙ୍କ ପାଖରେ ଆସିକି ପହଞ୍ଚିଲେ। ଏ କ୍ରୋଧ ଜଣେ ଏତେ ବଡ଼ ତପସ୍ୱୀଙ୍କୁ ଏଭଳି ହୀନସ୍ତା କରି ପକେଇଲା। ସେଥିପାଇଁ ଭଗବତ ଗୀତାରେ କୁହାହେଇଛି, ଧ୍ୟାୟତେ ବିଷୟାନ ପୁଂସା ସଙ୍ଗସ୍ତେସ୍ତୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମଃ, କାମାତ କ୍ରୋଧୋ ବିଜାୟତେ, କ୍ରୋଧାତ ଭବତି ସମ୍ମୋହಂ, ସମ୍ମୋହାତ ସ୍ମୃତି ବିଭ୍ରମଃ, ସ୍ମୃତିଭ୍ରଂଶାତ ବୁଦ୍ଧିନାଶଃ, ବୁଦ୍ଧିନାଶାତ ପ୍ରଣଶ୍ୟତି। ତେଣୁ କ୍ରୋଧାତ ଭବତି ସମ୍ମୋହ, କ୍ରୋଧ ଆସିଲେ ସମ୍ମୋହ ହେଇଯାଏ। ଆମେ ସବୁଦିନ ଅନେକ ଜାଗାରେ ଏବେ ଖବରକାଗଜରେ ହେଉ କି ଆପଣ ସମ୍ବାଦପତ୍ରରେ ହେଉ, ଯେଉଁଠି ବି ଦେଖିବେ ସେଇ କଥା ଦେଖିବେ, ସାମାନ୍ୟ କଳହରୁ ମହାଭାରତ ହେଇଗଲା, ଝିମିଟି ଖେଳରୁ ମହାଭାରତ ଜାତ ହେଲା, କିଏ ସାମାନ୍ୟ କ୍ରୋଧବଶତଃ ହେଇକି କାହାକୁ ମାରି ପକାଉଛି। ତେଣୁ କ୍ରୋଧ ହେଉଛି ଏଭଳି ଏକ ଜିନିଷ ଯାହାକୁ ଆପଣଙ୍କୁ ପତନ ଆଭିମୁଖୀ କରିବ। ତେଣୁ କ୍ରୋଧକୁ ସଂଯତ କରିବା, କ୍ରୋଧକୁ ନିଜ ନିୟନ୍ତ୍ରଣକୁ ଆଣିବା ଆମର ପ୍ରଥମ କର୍ତ୍ତବ୍ୟ ହେବା ଆବଶ୍ୟକତା ରହିଛି। ଆମେ ଆମ ମନକୁ ପଚାରିବା, ଆମେ ଗୋଟେ ଦିନ ଭିତରେ କେତେ ଥର ସାଧାରଣ ଭାବରେ କିଛି କଥା ନଥାଇ, କିଛି କାରଣ ନଥାଇ କେତେ ଥର କ୍ରୋଧ କରୁଛେ, କେତେ ଥର କ୍ରୋଧ ଆମକୁ ଆସୁଛି? ମନେ ରଖିବାକୁ ପଡ଼ିବ, କ୍ରୋଧ ଯେତେବେଳେ ଆମକୁ ଗ୍ରାସ କରେ ସେତେବେଳେ ଆମର ତପସ୍ୟା ନଷ୍ଟ ହୁଏ। କ୍ରୋଧ ଯେତେବେଳେ ଆମକୁ ଗ୍ରାସ କରେ ସେତେବେଳେ ଆମର ଶାନ୍ତି ନଷ୍ଟ ହୁଏ, ଆଉ ତାହା ଧୀରେ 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 ଆମକୁ ପତନାଭିମୁଖୀ କରାଏ। ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।